ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଉଚିତ ସେବା ଯୋଗାଇ ଦେବା ପାଇଁ ଦୁଇଟି ପିସିଆର ଭ୍ୟାନକୁ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଗାଡ଼ି ଜରୁରୀକାଳୀନ ସେବା 112କୁ ଡାଏଲ୍ କଲେ ଡାଏଲ୍ କରିଥିବା ସ୍ଥଳକୁ ପହଞ୍ଚି ଲୋକଙ୍କର ସମସ୍ୟାର ସମାଧାନ କରିବା ସହ ଉଚିତ ସେବା ଯୋଗାଇ ଦେବା ସହ ଆଇନ ଶୃଙ୍ଖଳା ଯୋଗାଇବାରେ ବେଶ୍ ସହାୟକ ହେବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଦୁଇଟି ଭ୍ୟାନ୍ ମଧ୍ୟରୁ ଗୋଟିଏ ସୋନପୁର ସଦର ପାଇଁ ଏବଂ ଅନ୍ୟ ଗୋଟିଏ ବୀରମହାରାଜପୁର ପାଇଁ କାର୍ଯ୍ୟ କରିବ ବୋଲି ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ମିଥୁନ ସାହୁ, ଓଡ଼ିଶା mobile TV.
Emergency response system ଅଣ୍ଡରରେ ଆମକୁ ଦୁଇ ଗୋଟି ଗାଡ଼ି, ଦୁଇଟି ବୋଲେରୋ, ଯେଉଁଟାକି ସମ୍ପୂର୍ଣ୍ଣ ନୂଆ ଗାଡ଼ି, ସେଟା ମିଳିଛି ଆମର ପେଟ୍ରୋଲିଂ ପର୍ପସ୍ ପାଇଁ। ଆଗରୁ ଯେଉଁଟା ଆମର ପିସିଆର ଗାଡ଼ି ସୋନପୁରରେ ଥିଲା ଏବଂ ବୀରମହାରାଜପୁରରେ ଥିଲା, ସେଇ ଦୁଇଟି ଗାଡ଼ିକୁ ଆମେ ରିପ୍ଲେସ୍ କରିକି ନୂଆ ଗାଡ଼ି ଦୁଇଟା ଯେଉଁ ଇଆର୍ଏସ୍ ତରଫରୁ ଦିଆଯାଇଛି, ସେଗୁଡ଼ାକ ଜନସାଧାରଣଙ୍କର ସେବା ପାଇଁ ଆଜିଠାରୁ ଉତ୍ସର୍ଗୀକୃତ ହେଲା ଏବଂ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଜନସାଧାରଣଙ୍କ କାମରେ ଆସିବ ଏବଂ ଲୋକମାନେ ଏହାର ଉପକାର ପାଇବେ। ଜନସାଧାରଣଙ୍କର ଧନ ଜୀବନ ନିରାପତ୍ତା ପାଇଁ ଏହି ସର୍ଭିସଟିକୁ ସେମାନେ ଭଲ ଭାବରେ ଉପଯୋଗ କରିପାରିବେ, ଯେଉଁଥିପାଇଁ ଆମର 112 ନମ୍ବର ଡାଏଲ୍ କଲେ, ଯେଉଁଟାକି ଶୁଳ୍କ ଫ୍ରି ଅଛି ବା କୌଣସି ଦେୟ ପଡ଼ିବ ନାହିଁ, ସେଇ ନମ୍ବରକୁ କଲେ ସେମାନେ ଅଟୋମେଟିକାଲି ସେଇ ଜାଗାରେ ଗାଡ଼ି ପହଞ୍ଚିବ ଏବଂ ତାଙ୍କର ସେବା ପ୍ରଦାନ କରିବ।